ପଦ୍ମ ପୁଷ୍ପର ଆଗମନ ଯାହା ବି ହେଉ, ସେଇ ପୁଷ୍ପ ସାହାଯ୍ୟରେ କୂଳରେ ଲାଗେ। ହେଲେ ପଦ୍ମ ବନରେ ଜାତ ପରା ସେଇ ଚେଙ୍ଗ ମୁଣ୍ଡିର ଏ ପଦ୍ମ ପୁଷ୍ପ, ମୁଁ ତୁମକୁ ହାତ ଯୋଡ଼ୁଛି ପ୍ରଭୁ, ତୁମେ ଫେରିଯାଅ, ତୁମେ ଫେରିଯାଅ ପ୍ରଭୁ।
ଆନେତା, ଚନ୍ଦ୍ରଧର ମୋ ପଦଫୁଲ ଛୁଇଁଲା ନାହିଁ। କହ, ମୁଁ ଚନ୍ଦ୍ରଧରକୁ କିପରି ବଞ୍ଚାଇବି? ମାଗ, ତୁମେ ପିତାଙ୍କର ତ୍ରିଶୂଳ ବସେଇ ଦିଅ, ତାରି ସାହାଯ୍ୟରେ ସେ ଧରା କୂଳକୁ ଲାଗିବ। ଠିକ ଅଛି ରେ ନେତା, ତାରି କଥା ମାନି ମୁଁ ପିତାଙ୍କର ତ୍ରିଶୂଳ ବସାଇଦେଲି।
ତୁମରି ସାହାଯ୍ୟ ଚାହେଁ ବାବା, ରକ୍ଷା କର। ହେ କୈଳାସ, ତୁମରି ସାହାଯ୍ୟରେ ବଞ୍ଚି ଯାଇଛି ପ୍ରଭୁ। ହେଲେ ମୁଁ ଯେ ଉଲଗ୍ନ, ଏଇ ଉଲଗ୍ନ ଅବସ୍ଥାରେ କୋଉଠାକୁ ଯିବି? ଏଇ ନଦୀ ଘାଟରେ ବସିବି, ଯାହାକୁ ଦେଖିବି ଖଣ୍ଡିଏ ବସ୍ତ୍ର ମାଗିବି।
ଆସୁନ ଅପା, ସ୍ନାନ କରିବାକୁ ଯିବା। ଚାଲ ଅପା। ଅପା ଚାଲିଆ, ଅପା ଚାଲିଆ ଚାଲିଆ, ଅପା ସ୍ନାନ କରିବା। ସ୍ନାନ ସାରି ଗଙ୍ଗା ଜଳେ ଯିବାକୁ ଯିବା। ଅପା ଚାଲିଆ ଚାଲିଆ, ଅପା ସ୍ନାନ କରିବା। ଦେଖୁନ ଅପା, ଜଳରେ କିଏ ବସିଛି? କାଇଁ, କୋଉଠି? ଚାଲ ଚତୁରୀ ଅପା, ଚାଲ ଚତୁରୀ, ଜଳରେ ବସିଛି ପାଣିରେ, ଚାଲ ଚତୁରୀ ଅପା। ଜଳରେ ବସିଛି ଜଳ ଦେବତା, ଜଳରେ ବସିଛି ଜଳ ଦେବତା, ତତେ ନେବ ଟାଣିକି, ମତେ ନେବ ଟାଣିକି। ବସିଅଛି ନଙ୍ଗଳା ହୋଇ ଟିକେ ଲାଜ ନାହିଁ। ବସିଅଛି ନଙ୍ଗଳା ହୋଇ ଟିକେ ଲାଜ ନାହିଁ। ଶ୍ମଶାନକୁ ଯିବା ପାଇଁ, ଶ୍ମଶାନକୁ ଯିବା ପାଇଁ ଗଙ୍ଗା ଦିଶୁ ନାହିଁ କି, ଚାଲ ଚତୁରୀ ଅପା। ଏବେ ଦେଶୀ ଆମ ଘାଟ ଛାଡ଼।
ଦେଖ ନାରୀମାନେ, ଦୟାକରି ତୁମେ ଅନ୍ୟ ଘାଟରେ ସ୍ନାନ ସାରି ଚାଲିଯାଅ। ମୁଁ ଉଲଗ୍ନ ଅବସ୍ଥାରେ କୋଉଠାକୁ ଯିବି? ଯଦି ଦୟାକରି ବସ୍ତ୍ର ଗୁଡ଼ିକ ଦେବ, ତାହେଲେ ମୁଁ ଚାଲିଯିବି।
ଏବେ ଦେଶୀ, ଆମେ ତ ଗୋଟିଏ ଗୋଟିଏ ବସ୍ତ୍ର ଆଣିଛୁ। ଆମମାନେ ସ୍ନାନ କରିସାରିଲେ ଆମମାନେ ପିନ୍ଧିବୁ। ଶୁଣ ବିଦେଶୀ, ଆଗରେ ଗୋଟେ ଶ୍ମଶାନ ଅଛି। ସେ ଶ୍ମଶାନରେ ଅନେକ ଶବ ଦେହରେ ବସ୍ତ୍ର ଅଛି। ସେ ବସ୍ତ୍ର ଆଣି ତ ଲଜ୍ଜା ନିବାରଣ କରୁନୁ। ଚାଲ ଅପା, ଆମେ ଅନ୍ୟ ଘାଟରେ ସ୍ନାନ କରି ଆମ ଘରକୁ ଫେରିଯିବା।
ହେ ଶଙ୍କର!
କଲି, ହେଲେ ଆଜକୁ 7-8 ଦିନ ଧରି କିଛି ଖାଇନି ବାବୁ। କଣ ଗଣ୍ଡାଏ ଖାଇବାକୁ ଦିଅ। ଏଇ ମା ମାଉସୀକି କିଛି ଭିକ୍ଷା ମାଗିବି, କହିବି, ବାବୁ, ମତେ ଏକ ମୁଠି ଭିକା ଦିଅ।
ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଅଞ୍ଜଳାଏ ଲୁହ। ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଅଞ୍ଜଳାଏ ଲୁହ। ଅଭାବୀ ମଣିଷ କିଏ, ଅଭାବ ବୁଝିବ କିଏ? ଅଭାବୀ ମଣିଷ କିଏ, ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ, ମତେ ଭିକ ଦିଅ, ବାବୁ, ମତେ ଭିକ ଦିଅ, ବାବୁ, ମତେ ଭିକ ଦିଅ।
ଯାହା ବି ହେଉ, ମା ମାଉସୀ ପାଖରୁ କିଛି ଭିକ୍ଷା ମାଗିଛି। ପ୍ରଭାତ ହେଲେ ପାଖ ବଜାରକୁ ଯିବି, କିଛି କିଣି ଖାଇବି ବାବୁ, କିଛି କିଣି ଖାଇବି।
ଆନେତା, ଚନ୍ଦ୍ରଧର ଯଦି ଏମିତି ଭିକ ମାଗି ଦିନ ବିତେଇ ଦେବ, ତେବେ ଚନ୍ଦ୍ରଧରଙ୍କ ପାଦ ତଳେ କିପରି ପୂଜା କରିବ ରେ ନେତ?
ମାଗୋ, ତୁମେ ପ୍ରଭୁ ଗଣେଶର ବାହନ ମୂଷିକକୁ ଡକେଇ ଦିଅ। ମୂଷିକ ଗର୍ତ୍ତ କରି ଟଙ୍କା ପଇସା ଇତ୍ୟାଦି ଆଣିବ।
ଠିକ ଅଛି ରେ ନେତ, ତୋହରି କଥା ମାନି ମୁଁ ଗଣେଶର ବାହନ ମୂଷିକୁ ପଠାଇଦେଲି।
ପଇସା ତକ ଗର୍ତ୍ତ କରି ନେଲୁ ମୂଷିକ। ଶଙ୍କର, କେମିତି ଜୀବନ ବଞ୍ଚିବି ପ୍ରଭୁ? କେମିତି?
ଯାଉଛି ମନ୍ଦିର ପୂଜା କରି। କର୍ମ ଦଶା ମୋର ଆଜି ପଡ଼ିଛି ନା, ମୂଲ୍ୟ ମିଳୁନାହିଁ, ଜମି ବାଛିବି କିପରି? ମୁଁ ଯାଉଛି ମନ୍ଦିର ପୂଜା କରିବାକୁ ଯିବି ଆଉ।
ଖାଇବାକୁ ଦିଅ ପ୍ରଭୁ, କିଏ ଜଣେ ଆସୁଛି ପ୍ରଭୁ। ପ୍ରଭୁ, ହେ ଶଙ୍କର।
ଇଲେ, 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 ଇଲେ। କଣ କହୁଛୁ ଏ? ଆ?
ପ୍ରଭୁ, କଣ ଗଣ୍ଡାଏ ଖାଇବାକୁ ଦିଅ ବାବୁ।
ଆରେ, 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 ବାପ, ମୁଁ ନନା ଲୋକ, ମନ୍ଦିରକୁ ପୂଜା କରିବାକୁ ଯାଉଛି।
ଏ ନନା।
ହଁ।
ଏ ନନା ଗୋ।
ଆରେ, ଇଲେ, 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 ଇଲେ। ଆରେ, ତମ ପାଦ ଧରୁଛୁ କାହିଁକି?
ଏ ନନା, ମୁଁ ତମ ଗୋଡ଼ ଧରୁଛି ନନା, କଣ ଗଣ୍ଡାଏ ଖାଇବାକୁ ଦିଅ, ତା ନହେଲେ ମୋର ପ୍ରାଣ ଚାଲିଯିବ।
ବାପ, ଇଏ କାମ କରିପାରିବୁ?
ନନା।
ଆ?
କଣ କାମ କରିବି ନନା, କଣ କାମ କରିବି?
କଣ କାମ କରିବୁ? ଏ ବାପ, ମଜୁରୀ ତ ମିଳୁନାହିଁ, ଜମି ବାଛା କାମ କରିପାରିବୁ?
ଏ ନନା।
ହଁ।
ହେଲେ ଖାଇବାକୁ ଦେବ?
ହଁ, ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ଠିକ ଅଛି ନନା।
ହଁ।
ମୁଁ ସବୁ ବାଛି ଦେବି, ହେଲେ ତୁମର ଝଡ଼ା କଣ, ଧାନ କଣ?
ଓ, ଚିହ୍ନୁ ନାହିଁ ତ? ଦେଖିଛୁ ମୋ ବାରବାଟୀ ଜମି, ଘୁଣ୍ଟା ବି କାହାରି ନୁହେଁ, ବୁଝିଲୁ? ଏ କଳା ରଖିବୁ, ସାଦା ସବୁ ସଫା କରିଦେବୁ। ମୁଁ ଯାଉଛି ତୋ ପାଇଁ ମୁଠେ ଖାବାର ନେଇ ଆସିବି। ହଁ, ମୁଁ ଯାଉଛି, ଯାଉଛି ରେ ବାପା। ହଁ, ତୋର ମଙ୍ଗଳ କରିବ, ମଙ୍ଗଳ କରିବ, ମଙ୍ଗଳ ବାଛି ପକା। ହଁ।
ନନା।
ହଁ।
ଶୀଘ୍ର ଆଣିବ।
ହଁ, ମୁଁ ଯାଉଛି।
ମୁଁ ସଫା କରିଦେବି ନନା।
ଯାଉଛି ରେ ପୁଅ।
ଏ ନନା।